ହ୍ୟାଲୋ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ସକାଳର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ରବିବାର 16 ତାରିଖ। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ନ୍ୟୁଜ୍ଟି ହେଉଛି, ରାଜ୍ୟରେ ଲେଉଟିଲା ଶୀତ, 21ରୁ ପୁଣି କୁଆପଥର ବର୍ଷା। ଓଡ଼ିଶାରେ ଚଳିତ ବର୍ଷ ମୌସୁମୀ ଆଗମନ ସମୟରେ ନିଅଣ୍ଟିଆ ବର୍ଷା କାରଣରୁ ଧାନ ଫସଲ ଭୀଷଣ ଭାବରେ ପ୍ରଭାବିତ ହୋଇଥିଲେ। ପରେ ସେପ୍ଟେମ୍ବର ମାସରେ ରାଜ୍ୟର ମୌସୁମୀ ଅପସର ଯାଇଥିଲେ ମଧ୍ୟ ବର୍ଷା ଲାଗି ରହିଛି। ଏଥିଯୋଗୁଁ ପନିପରିବା ଠାରୁ ଆରମ୍ଭ କରି ଡାଲି ଜାତୀୟ ଫସଲ ନଷ୍ଟ ନେଉଛି। ଏବେ ଜାଣିବା ପରବର୍ତ୍ତୀ ଖବର। କ୍ରିପ୍ଟୋ କରେନ୍ସିରୁ ହେଉଥିବା ଆୟ ଉପରେ ଟିକସ ଲଗାଇ ପାରନ୍ତି ସରକାର। 2021 ମସିହାରେ କ୍ରିପ୍ଟୋ କରେନ୍ସିରେ ବହୁ ପୁଞ୍ଜି ବିନିଯୋଗ ହୋଇଥିଲା ଏବଂ କ୍ରିପ୍ଟୋ ବିନିଯୋଗଙ୍କ ସଂଖ୍ୟାରେ ଭାରତରେ ମଧ୍ୟ ତୀବ୍ର ବୃଦ୍ଧି ଘଟିଥିଲା। କ୍ରିପ୍ଟୋ ବିଷୟରେ ଗଭୀର ଭାବରେ ବିଚାର କରିବା ପରେ ସରକାରଙ୍କୁ ଏକ ବିଲ୍ ପ୍ରସ୍ତୁତ କରିବାକୁ ପଡ଼ିବ। ଏହି କାରଣରୁ ତଥାପି ଏହାକୁ ସଂସଦରେ ଶୀତକାଳୀନ ଅଧିବେଶନରେ ଉପସ୍ଥାପନା କରାଯାଇପାରିବ ନାହିଁ। ବର୍ତ୍ତମାନ ଲୋକମାନେ 2022 ବଜେଟରେ ଡିଜିଟାଲ ମୁଦ୍ରା ସମ୍ବନ୍ଧରେ ଏକ ବଡ଼ ଘୋଷଣା ଆଶା କରୁଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 32 ଓମିକ୍ରନ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛି ଆଇଏଲ୍ଏସ୍। ଫଳରେ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଉଛି। ରାଜ୍ୟରେ ପୁଣି 10,000 ଟପିଲା ଦୈନିକ ସଂକ୍ରମଣ ମାମଲା। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 10,856 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। କରୋନାର ଦ୍ରୁତ ବୃଦ୍ଧି ଯୋଗୁଁ ପଶ୍ଚିମବଙ୍ଗ ସରକାର ପୌର ନିର୍ବାଚନକୁ ସ୍ଥଗିତ ରଖିଛନ୍ତି। ରାଜ୍ୟରେ କୋଭିଡ-19 ମାମଲାରେ ବ୍ୟାପକ ବୃଦ୍ଧି ଯୋଗୁଁ ପଶ୍ଚିମବଙ୍ଗ ସରକାର ଚାରୋଟି ପୌର ନିଗମ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି ନିଷ୍ପତ୍ତି ନେଇଛନ୍ତି, ଯାହା ଜାନୁଆରୀ 22ରେ ଅନୁଷ୍ଠିତ ହୋଇଥିଲା। ବିଧାନନଗର ଓ ଆସନସୋଲ, ଚନ୍ଦନନଗର ଏବଂ ସିଲିଗୁଡ଼ିରେ ପୌର ନିଗମ ନିର୍ବାଚନ ବର୍ତ୍ତମାନ ନହୋଇ ଫେବୃଆରୀ 12ରେ ଅନୁଷ୍ଠିତ ହେବ। ଏବେ ଜାଣିବା ପରବର୍ତ୍ତୀ ଖବର। ଜାନୁଆରୀ 16 ଜାତୀୟ ଷ୍ଟାର୍ଟ ଅପ୍ ଦିବସ ଭାବେ ପାଳନ କରାଯିବ। ଦେଶରେ ଏଣିକି ଜାନୁଆରୀ 16କୁ ଜାତୀୟ ଷ୍ଟାର୍ଟ ଅପ୍ ଦିବସ ଭାବେ ପାଳନ କରାଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାର୍ଟ ଅପ୍ ଉଦ୍ୟୋଗୀମାନଙ୍କ ସହ କଥାବାର୍ତ୍ତା ସମୟରେ ଏହି ଘୋଷଣା କରିଛନ୍ତି। ଏହା ଅବସରରେ ସେ କହିଥିଲେ ଯେ, ମୁଁ ଦେଶରେ ସେହି ସମସ୍ତ ଷ୍ଟାର୍ଟଅପ୍ ଏବଂ ଷ୍ଟାର୍ଟ ଅପ୍ ଦୁନିଆର ଭାରତର ଧ୍ୱଜ ଉଡ଼ାଇଥିବା ସମସ୍ତ ଇନୋଭେଟିଭ୍ ଯୁବକଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଏବେ 23 ଜାନୁଆରୀ ଆରମ୍ଭ ହେବ ଗଣତନ୍ତ୍ର ଦିବସ ଉତ୍ସବ। ଗଣତନ୍ତ୍ର ଦିବସ ପାଳନକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୋଦି ସରକାର ବର୍ତ୍ତମାନ ପ୍ରତିବର୍ଷ ଜାନୁଆରୀ 23ରୁ ଗଣତନ୍ତ୍ର ଉତ୍ସବ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। କହି ରଖୁଛି ଯେ, ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ଗଣତନ୍ତ୍ର ଦିବସ ସହ ଜଡ଼ିତ ସମସ୍ତ ରଙ୍ଗୀନ କାର୍ଯ୍ୟକ୍ରମ ଏବଂ ଉତ୍ସବ 24 ଜାନୁଆରୀ ଆରମ୍ଭ ହୋଇଥିଲେ, କିନ୍ତୁ କେନ୍ଦ୍ର ସରକାର 23 ଜାନୁଆରୀରେ ଉତ୍ସବ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସିକ ଦରମା ହେବ 26,000। ନିର୍ବାଚନ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ କରିପାରନ୍ତି ଘୋଷଣା। ଆଗକୁ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଆସୁଥିବା ବେଳେ ନିଜ ପକ୍ଷକୁ ଟାଣିବା ପାଇଁ କେନ୍ଦ୍ର ସରକାର ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ସର୍ବନିମ୍ନ ବେତନ ଏଣିକି 18,000 ବଦଳରେ 26,000 ହୋଇପାରେ। ଏନେଇ ସରକାର ପ୍ରତିନିଧିଙ୍କ ସହ ବୈଠକ କରିବା ପରେ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା 17ରୁ ବନ୍ଦ ହେବ ଭୁବନେଶ୍ୱର ଏମ୍ସ ଓପିଡି। ଏନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ମିଳିଛି। ଏମ୍ସରେ କିଛି କର୍ମଚାରୀ ଓ ଅଧିକାରୀ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଏପରି ପଦକ୍ଷେପ ନିଆଯାଇଛି। ଓପିଡି ବନ୍ଦ ହେଲେ ଜରୁରୀକାଳୀନ ସେବା ଚାଲୁ ରହିବ। ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରିଛନ୍ତି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।